ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ବର୍ଷା ପାଗରେ ସମସ୍ତେ ଭଲ ଥିବେ। ସମସ୍ତେ ନିଜ ଦେହ ପାର ଯତ୍ନ ନିଅନ୍ତୁ, କାହିଁକିନା ସମସ୍ତଙ୍କୁ ଘରେ ଘରେ ଥଣ୍ଡା, ଜ୍ୱର, କଫ ପୁରା ନିହାତି ହେଉଛି। ଆଉ ହଁ, କହି ରଖିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ନିହାତି ସେୟାର କରିବେ। ଯଦି ଭିଡ଼ିଓ ନ ଭଲ ଲାଗୁଛି, ଆପଣମାନେ ସ୍କିପ୍ କରି ଯାଇପାରିବେ। ଯଦି ଭିଡ଼ିଓ ଦେଖିଲା ପରେ ବି ଲାଇକ୍, କମେଣ୍ଟ ଦେବା ପାଇଁ ଇଚ୍ଛା ହେଉନି, ସେଟା ବି ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ଆଜି ଟାଇମ୍ ଆସିକି ହେଇଗଲାଣି ଏବେ 10:45। ଏପର୍ଯ୍ୟନ୍ତ ମୁଁ ମୋର କୌଣସି ବି କାମ ଷ୍ଟାର୍ଟ କରିନି। ଆଉ ବହୁତ ସ୍ପିଡ୍ କଥା କହୁଛି ଏଇଥିପାଇଁ କି ମୋତେ ଜଲ୍ଦି ଜଲ୍ଦି ବ୍ଲଗ୍ ସହିତ କାମ ଦୁଇଟା ଯାକ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ତା ସହିତ ଆଜି ଦୁଷ୍ଟ ବାଳୁଙ୍ଗା ଛୁଆଟି ଘରେ ଅଛି, ବାବୁ ଅଛି। ଯେହେତୁ ଆଜି ସଣ୍ଡେ, ଆଜି ସ୍କୁଲ ଛୁଟି ଅଛି, ତ ସିଏ ବି ଘରେ ଅଛି। ତା ସହିତ ଅନ୍ୟ ଦେହ ଭଲ ନାହିଁ। ସକାଳୁ ବି ତାର ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖେଇଥିଲି କି ପଡ଼ିଯାଇଥିଲା ସେନ୍ସଲେସ୍ ହେଇକି, ତ ତା ମୁଣ୍ଡ ଫାଟି ଯାଇଥିଲା, ଆଖି ପତା ଫାଟି ଯାଇଥିଲା। ଆଜି ବି ତାର ସକାଳୁ ସେମିତି ଟିକେ ତା ଦେହ ଜମା ବି ଭଲ ନାହିଁ। ଆଉ ଭାଇନା ତା ପାଇଁ ମେଡ଼ିସିନ ଆଣିବେ। ଆଉ ତାକୁ ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି, ତ ଥଣ୍ଡା ହେଲେ ନା ତାର ମୁଣ୍ଡ ଏମିତି ବୁଲାଏ। ତ ତା ପାଇଁ ଚା ବସେଇ ଦେଇଛି, ସେ ମୁଢ଼ି ଖାଇବ ଚା ସାଙ୍ଗରେ। ସେ ମୁଢ଼ି ଖାଇବାର ଥିଲା, ତ ଘରେ ମୁଢ଼ି ନଥିଲା, ତାକୁ ପଠେଇଦେଲି। ଦେଖିବେ, ସେ ମୁଢ଼ି ତାର ଆଣିକି ଆସିଲା। ସେ ତାର ଚା, ମୁଢ଼ି, ଛଣା ସେଉ ଏମିତି ତାକୁ କିଛି ଦେଇଦେବି, ସେ ତାର ଖାଇବ। ଆଜି ହେଉଛି ଲକିର ଖୁଦୁରୁକୁଣୀ। ଆଉ ଲକି ଗାଧେଇ ପାଧେଇକି ଆସି ସାରିଲାଣି। ବର୍ଷା ପାଗରେ ଆଉ ଗଲାନି, ସେ ରାତିରୁ ଫୁଲ ତୋଳିବା ପାଇଁ ଗଲାନି, ପିଲାମାନଙ୍କ ସହିତ ଗଲାନି, କାହିଁକିନା ତାକୁ ବି ପ୍ରବଳ ଥଣ୍ଡା ହେଇଯାଇଛି। ତ ତା ପାଇଁ ଅରୁଆ ଡାଲମା ବସେଇଛି। ଆଉ ବାବୁ ଆଜି ଜିଦି କରୁଛି କି ମାଛ ଖାଇବ ବୋଲି, କିନ୍ତୁ ମାଛ ବାଲା ଆସିନାହାନ୍ତି। ଆଉ ହଁ, ଆପଣମାନଙ୍କୁ କହି ରଖିବି, ମୁଁ ଏଇ ଖୁଦୁରୁକୁଣୀ କରୁନି, ମୁଁ ପୁରା ଲାଷ୍ଟ ଖୁଦୁରୁକୁଣୀ କରିବି, କାହିଁକିନା ମୋତେ ଯେହେତୁ ବୁଧ, ଗୁରୁ, ରବି ତିନିଟା ବାର ପଡ଼ିଯାଉଛି, ତ ମୁଁ ତିନିଟା ଯାକ ଉପବାସ କଲାବେଳକୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ପଡ଼ିବ। ତ ସେଥିପାଇଁ ମା କହିଲେ କି ଆମେ ତୋର ମୋର ସାଙ୍ଗ ହେଇକି ଆମେ ଲାଷ୍ଟ ପାଳି ଖୁଦୁରୁକୁଣୀ କରିବା। ସବୁ ଜିନିଷ ଆପଣମାନଙ୍କୁ ଆଉ ଟିକେ ପରେ ଦେଖିବି, ବାକି କିନ୍ତୁ ରୋଷେଇ ଟେନସନ୍ ମୋର ସରିଯାଉ। ରୋଷେଇର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଘରେ ଏକରେ କରେଣ୍ଟ ନାହିଁ, ପାଣି ନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଚାଲନ୍ତୁ, ଆପଣମାନଙ୍କର କ'ଣ ଅଛି? ଆପଣମାନେ ତ ବିନ୍ଦାସ ଲୋକ, ଆପଣମାନଙ୍କର ସବୁକିଛି ସୁବିଧା ଅଛି, ଆପଣମାନେ ଆରାମସେ ସବୁ ଜିନିଷ କରିଦେବେ। ଯେହେତୁ ମୋର ସବୁକିଛି ସୁବିଧା ଥାଇକି ବି କରେଣ୍ଟ ପାଇଁ ମୁଁ କିଛି ବି କରିପାରୁନି। ତ ଚାଲନ୍ତୁ, ଫଟାଫଟ ମୁଁ କାମ ସାରିଦେଇକି ଆପଣମାନଙ୍କ ସହିତ କଥା ହେଉଅଛି। ତ ମୋ ବାଇନଟିର ଦେହଟି ଭଲ ନାହିଁ, ଥଣ୍ଡା ତାକୁ ପ୍ରବଳ। ତ 15 ଥର ବସିକି ରାତିରେ ତାକୁ ଉଣ୍ଡିକି ଏପଟୁ ଯାଉଥାଏ, ମା ବି ଉଣ୍ଡିକି ଯାଉଥାନ୍ତି, କାରଣ ତାକୁ କଫ ହେଇଗଲେ ନା ତା ଦେହ ବହୁତ ଖରାପ ହେଇଯାଏ। ଆଉ ବର୍ଷା ପାଗକୁ ମନ୍ଦିର ପାଳି ତାର ସକାଳୁ ଯୋଉ ପଡ଼ିଗଲା, ତ ଗାଧା ପାଧା କରିକି ଦେଖିପାରୁଥିବେ ତା ମୁହଁକୁ ପୁରା ଭଲ ଲାଗୁଛି ଦେହ ଟିକେ।
ହଁ, ଚା ପିଇଲେ ଭଲ ଲାଗୁଛି।
ଚା ପିଇଲେ ଭଲ ଲାଗୁଛି। ତ ଏଇଟା ହେଲା ମୋର ବାଇନଟା। ତ ବହୁତ ଜଣ କେତେ ଯେ କଥା କୁହନ୍ତି, କିନ୍ତୁ ରଶ୍ମିତାକୁ ପଦେ କିଛି କହିଦେଲେ ନା ମୁଁ ଜମା ବି ସହିପାରେନି, କି ରଶ୍ମିତାକୁ ବି କିଏ ପଦେ କହିଲେ ମୁଁ ସହିପାରେନି। ମୋର ପୁରା ଫ୍ୟାମିଲି କି କିଏ, ମୁଁ ସବୁବେଳେ ଚାହେଁ ମୋତେ କିଏ କିଛି କୁହନ୍ତୁ, କିନ୍ତୁ ମୋ ପରିବାରକୁ କିଏ କହିଲେ ମୁଁ କେବେ ସହିପାରେନି। ଅନ୍ୟ ତମକୁ ଯିଏ ଯାହା କୁହେ ମୁଁ ଯାଏ ପାଟି କରେନି ତାକୁ।
ହଁ।
ଆମେ ଦିଅର ଭାଉଜ ଯାକୁ ଯିବୁ ଗୋଟେ ନା ରାନୀ? ମୋ ବାଇନଟିଏ, ମୋ ବାଇନ ଏଇଟା ମୋର ଜୀବନ। ବାପା ଆକୁ ସବୁବେଳେ ବୋଲୁ, ମୋ ପିଲାଟିର ଦେହ କାଟୁଛି ଲୋ, ଆମେ ଦେହ କାଟୁଛି ତ? ହଁ, ମେଡ଼ିସିନ ଖାଇବନି?
ହଁ। ଖାଉଛି, ମେଡ଼ିସିନ ସରିଲା ବାବା ସାର୍ ଖାଇବି, ଅସୁବିଧା ଖାଇବି।
ଯା ଯା ଯା, ମୋ ପିଲା ପିଇଦେଲୁ, ମୋ ପିଲା
ଖାଇବି, ମେଡ଼ିସିନ।
ତ ବାପା ମତେ ଗଲା ବେଳକୁ ସବୁବେଳେ ବୁଝେଇକି ଯାଇଛନ୍ତି କି ତତେ ସେ ଲାଗିଲା, ତୋର ସେ ବଡ ପୁଅ, ତତେ ସେ ଲାଗିଲା। ଆଉ ସବୁବେଳେ ତାଙ୍କର ସେଇ ଇଚ୍ଛାକୁ ମୁଁ ସବୁବେଳେ ସମ୍ମାନ ଦେଇଛି, ଆଉ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଦେବି। ତ ମୋର ଲକି ପାଇଁ ମୋର ଅରୁଆ ଡାଲମା ବନେଇବା ଶେଷ, ତାର ବନେଇଦେଲି ଗ୍ୟାସରେ, ଆଇଁଷ ସେପଟେ କଲିନି। ତ ଭାଇନା କହିଲେ ଅଣ୍ଡା ପଠେଇଲେ, ତ ଦେଖିପାରୁଥିବେ ଅଣ୍ଡା ମଜା କରିବାକୁ ଭଲ ହୁଅନ୍ତା। ତ ଚାଲନ୍ତୁ, ମୁଁ ମୋର ଭାବିଲି କି ହଁ, ରୋଷେଇବାସ ମୁଁ ସାରିଦେବି, ମୋ ଅଣ୍ଡା ତରକାରୀ ହେଇଗଲାଣି। ସରି, ମୋ ଅଣ୍ଡା ତରକାରୀ କରିଦେଲି, ଆମ ଅଣ୍ଡା ତରକାରୀ ହେଇଗଲାଣି। ପୁଣି ଭାଇନା କୁହନ୍ତି ମୁଁ ଚିକେନ ପଠଉଛି, ଚିକେନ କାଉଣ୍ଟର ବାଲାଙ୍କର ଚିକେନ ବଳିଛି, ନେଇଯା ନେଇଯା। ଆଉ ମୁଁ କରିପାରିବିନି।
କଣ ପାଇଁ ପାଟି କରୁଛୁ? ବାପା ରାଗୁଛୁ, ମା ରାଗୁଛି, ଏତେ ଜୋରେ କଣ ପାଇଁ ପାଟି କରୁଛୁ?
ପାଟି କରୁଛି କଣ ପାଇଁ ପାଟି କରେ? ମୋ କାମ ମୁଁ ସାରିବି, ବାପା ଗୋଟିଏ ପରେ ଗୋଟିଏ କାମ ଲଗାଉଛନ୍ତି, ପୁଣି ଚିକେନ ପଠଉଛନ୍ତି।
ହଁ ପରା।
ଏଇଥିରେ ମତେ କହିଥିଲେ ଲିଜା, ଆମେ ଏଥର ନା ଘରଟାକୁ ଟିକେ ମ୍ୟାନେଜ କରିବା, ଆମେ ଆଇଁଷ ଖାଇବା ଆମର କମେଇବା, ଆମେ ଆମ ପଇସାଟାକୁ ଟିକେ ହ୍ୟାଣ୍ଡେଲ କରିବା ଠିକ ସେ।
ମା କେ
ହଉଛି ତ ହ୍ୟାଣ୍ଡେଲ ହେଇକି ଆଉ ହବନି ହବନି ହେଇକି ଏଠି ଏତେ ଆଉ କରିପାରିବିନି ମୁଁ। ଯିଏ ଯାହା କରୁଛ ଖାଅ, ନ ସିଝେଇକି ଦେଇଦେବି, ଜନ୍ ସବୁ ଖାଇଦବ, ଗଲା କାମ। ଦେଖନ୍ତୁ, ଇଏ ହେଲା ମୋ ଅଣ୍ଡା କଷା, ଯୋଉଟା ବହୁତ ୟମି ଦେଖାଯାଉଛି। ଆକୁ ଛାଡ଼ିକି ପୁଣି ଚିକେନ, ସରି, ଆମର ଅଣ୍ଡା କଷା, ଇଏ ମୁଁ ଅଣ୍ଡା କଷା କହୁଛି, ଆପଣମାନେ କେହି ଖରାପ ଭାବିବେନି, ଆମ ଅଣ୍ଡା କଷା।
ମୁଁ ଅଣ୍ଡା ଆମର ଅଣ୍ଡା କଥା।
ଭାତ ଖାଇଥିଲି, ଯେହେତୁ କାଲି ଅଗଷ୍ଟ 15 ଅଛି, ତ ବାବୁକୁ ହେଲା ତାର ଇଂଲିଶରେ ସ୍ପିଚ୍ ଦେବା ପାଇଁ ତାକୁ ଇଏ କରାଉଛି। ଦେଖିପାରୁଥିବେ, ତାକୁ ଏଥିରେ ପ୍ରାକ୍ଟିସ୍ କରିବାକୁ ଦେଇଛି କି ସେ ଯାହା ମନେ ରଖିଛି ଆଗେ ଲେଖିଦେଲେ ୱାନ୍ସ ତାର ମନେ ରହିଯିବ। ତାପରେ ମୁଁ ଆପଣମାନଙ୍କୁ ଶୁଣେଇବି ସେ କେମିତି କ'ଣ ସ୍ପିଚ୍ ଦେବ।
ଓଡ଼ିଆରେ ଦେବ, ହିନ୍ଦୀରେ ଦେବ, ସରି, ଇଂଲିଶରେ ଦେବ, ହିନ୍ଦୀରେ ଦେବ, ତ କେଉଁଟାରେ ଦେବ ସିଏ ହିଁ ବୁଝିଥିବ। ତାକୁ ଯେଉଁଟା ଭଲ ଲାଗିବ, ଯେଉଁଟା ସେ ଭଲସେ ପୁରା କ୍ଲିଅରଲି କହିପାରିବ, ସେଇଟାରେ ହିଁ ସେ ଦେବ। ଇଂଲିଶରେ ଦେବି ତ ଦେଖାଯାଉ, ଦେଇପାରିବୁ ନା?
ଦେଇପାରିବି।
ତ ଦେଖାଯାଉ କ'ଣ ହେଉଛି। ମା ପୁଅ ତ ପୁରା ଜୋରଦାର ଲାଗିଛୁ ସ୍ପିଚ୍ ପାଇଁ।
ଗୁଡ୍ ମାମା କହିବି, good morning to all respected my teachers and my dear friends. My name is Kirti Kumar Mahapatra. Good. My name is Kirti Kumar Mahapatra. I study in class.
ଏମିତି ହଗୁରା ଲେଖେ କ'ଣ ହଉଛୁ ଲୋ? କେମିତି ଠିଆ ହବୁ ଫାଷ୍ଟ? ଏମିତି ଧଇଁଆ ଲେଖେ ଠିଆ ହଉଛୁ କ'ଣ ଭାଇ? ଚୁଳିଆ ଲେଖେ। ନର୍ମାଲି ସେମାନେ ସମସ୍ତେ ତୋ ସାଙ୍ଗସାଥି, ସମସ୍ତେ ସାର୍, କେମିତି କହିବୁ? ଡରିବାର କ'ଣ ଅଛି? ହଁ, ଗଲୁ, ସିମ୍ପଲ ଭାବେ ଠିଆ ହେଲୁ, ସମସ୍ତଙ୍କୁ ନମସ୍କାର କଲୁ, ମୁଣ୍ଡ ନୁଆଇଲୁ, ହେଲା। This day is very important to all of us.
ଆଉ us, all of us.
ଠିଆ ହବ ତ ତାକୁ ମଛା କାମୁଡ଼ି ଦଉଛି, ସେମିତି ବି ହଉଛି, କହୁଛି ମୁଁ ଯିବି ଏମିତି ଠିଆ ହେବି।
ମଚ୍ଛର ଖାଇଗଲେ।
ତ ଆମେ ଯେତେବେଳେ ସ୍ପିଚ୍ ଦଉନା, ତ ଆମକୁ ଲାଗିବନି, ଆମେ ଲାଗିବନି କି ଆମକୁ ଯେମିତି କି ଜଣେ ବାନ୍ଧିକି ରଖିଛି। ତ ମୁଁ ଛୁଆବେଳୁ ଯେମିତି ଦେଇଛି ସବୁବେଳେ, ମୁଁ ସବୁବେଳେ ସମସ୍ତଙ୍କୁ ପୁରା କ୍ଲୋଜଲି, ମାନେ ଲାଗୁଥିବ କି ସମସ୍ତଙ୍କ ସହିତ ଯେମିତି ଆମେ କଥା ହଉଛେ, ତ ସେମିତି ହିଁ ଆମକୁ ସ୍ପିଚ୍ ଦେଲେ ଲାଗିବ କି ହଁ, ଯେମିତି ଥଟ୍ଟା ମଜା ହେଇକି ଆମ ରିଅଲ୍ ଲାଇଫଟା, ଆମେ ରିଅଲ୍ ଜିନିଷଟା ଆମର ସେୟାର କରୁଛେ। ଆଉ ଆମେ ଯଦି କୌଣସି ଗୋଟେ ସ୍ପିଚ୍କୁ ଘୋଷୁଛେ, ଦେନ୍ ହେବନି। ଯଦି ଆମେ ତାକୁ ବୁଝୁଛେ, ଆମ ସହିତ କ'ଣ ବିତିଥିଲା, ଆମେ ତାକୁ ଫିଲ୍ କରୁଛେ, ଦେନ୍ ସେଟା ଭଲସେ ହେଇଯିବ। ତ ବାବୁ ଯେହେତୁ ଛୋଟବେଳେ, ଯେତେବେଳେ ସେ ଛୋଟ ଥିଲା, କ୍ଲାସ୍ 1, 2 ଥିଲା, ସେତେବେଳେ ଇଂଲିଶରେ ଦେଇଥିଲା। ବାକି ଏବେ ଯଦି କୋରୋନା ପାଇଁ ଟିକେ ସବୁ ଜିନିଷ ଟଚ୍ ଛାଡ଼ି ଯାଇଛି, ତ ତାକୁ ଟିକେ ବେଶୀ ଇଏ ହେଉଛି। ଦେଖାଯାଉ କ'ଣ କରିବ ଜାଣିନି। ବାକି ମୁଁ ତାକୁ ବୁଝଉଛି କି ତୁ ପୁରା ସମସ୍ତଙ୍କୁ କ୍ଲୋଜଲି ହେଇକି ଯେମିତି ଲାଗୁଥିବ କି ସମସ୍ତଙ୍କୁ ତୁ କଥା ହଉଛୁ।
ଇଂଲିଶରେ ଗୋଟେ ଥର ଦେଇଥିଲି, ହିନ୍ଦୀରେ ଗୋଟେ ଥର ଦେଇଥିଲି, ଓଡ଼ିଆରେ ଗୋଟେ ଥର ଦେଇଥିଲି।
ଏଠି କେମିତି ଠିଆ ହବ? ପୁରା ନର୍ମାଲି, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଲାଗିବନି ତତେ କି ତୁ। ତ ଆମକୁ ଫିଲ୍ ହୁଏ ସେଇ ଟାଇମ୍ ଗୁଡ଼ାକ କି ଭାଷଣ ଦଉଛି ପୁରା ଷ୍ଟ୍ରେଟ୍ ଠିଆ ହେଇକି ପୁରା ମନେ ପକେଇକି। ନା ନା ନା, ସେଟା ଭଲ ଲାଗିବନି ବିଲକୁଲ। ତ ସେଥିପାଇଁ କେମିତି ଠିଆ ହବ? କେମିତି ଠିଆ ହବ?
ହଁ, ଚୁଟି ଷ୍ଟାଇଲ କରି ପଛରେ।
ପୁରା ଚୁଟି ଷ୍ଟାଇଲ୍ କରିବୁ ପଛରେ।
ନାଇଁ ନାଇଁ ନାଇଁ, ଗୁରୁମା କହିଛନ୍ତି ନୁହଁ କି ଚୁଟିଟା ଯଦି ଏମିତି ଆଗକୁ ଯଦି ପଡ଼ିକି ରହିଲା ନୁହଁ କି କିଛି ମନେ ରହିବନି। ସେଇ ମୁଁ ଚୁଟିଟାକୁ ବାରମ୍ବାର ଏମିତି ପକଉଛି।
ଆଚ୍ଛା, ହଁ, କେମିତି ଏମିତି ଯାଇକି ତୋତେ ଯଦି କିଏ ବାନ୍ଧି ବୁନ୍ଧି ଦେଇଛି, ଏମିତି କଥା ହେଇକି କହିଲେ ଲାଭ କ'ଣ?
ଆମ କ୍ଲାସ ଗୁରୁମା କହିଛନ୍ତି।
ଯେ ଲାଗିବ କି ତୁ ଘୋଷି ଖେଳିକି ପଳେଇ ଆସିଛୁ। ଘୋଷିବା ଦରକାର ନାହିଁ ଭାଷଣକୁ। ଚାଲ, ଏଇ ତ ଲାଷ୍ଟଟା କରିଦେବି। ତ ଚାଲନ୍ତୁ, ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ମୁଁ ତ ପୁରା ଲାଗି ପଡ଼ିଛି ତା ପଛରେ ପୁରା। ତ ହେଇସାରୁ ଆପଣମାନଙ୍କୁ ପୁରା ସେ ଶୁଣିବେ।
ଗୋଟିଏ
ତ
ଆକୁ କେତେଟା ପକେଇଲୁ
ତାକୁ ଦିଟା ପକେଇଛି।
କହିଲୁ?
ଏ ମୁଁ ଏ ମାଛ ବିଷୟରେ କିଛି ଜାଣିନି, ତୁ ତୋର କରିବୁ, ମତେ କାଇଁ କହୁଛୁ?
ଆକୁ କେତେଟା ପକେଇଲୁ?
ତୁ ଚାରିଟା। ଆରେ ସେ ଖାଇଦେବେ, ସେ ଥାଉ, ଆଜି ତାଙ୍କୁ ବୋନସ୍ ଦିଆହେଇଛି। ଚାଲିଲୁ ପୁଅ, ଏରା ଅନନେସେସାରି ବାଲା ହେଲା। ଏସବୁ ଦେଖି ଧ୍ୟାନ ଦଉଛୁ, ସରନାଇର ପାଠ ପଢା
ସେ ମରିଯିବେ।
ମରଥାନ୍ତୁ ବା।
ଏଇଟା 350 ଟଙ୍କା ଦେଇକି ଆଣିଥିଲି ଫାଇଟର। ସେ ମରିଗଲେ ମୁଁ କିଛି ଭାଷଣ ଫାଷଣ ଦେବିନି।
ଚାଲେ, ବାହାର କର, ଆସେ ପ୍ରାକ୍ଟିସ କରେ।
ଆକୁ ତିନିଟା ପକେଇ ଦେଇକି ସେଗୁଡ଼ା ଖାଇ
ହଉ, ଟିକେ ଏସି ଟା ବନ୍ଦ କରେ, ଶୀତ ଲାଗୁଛି।
ଏ ଦିଟା ଖାଇଦେଲା ଲୋ।
ଚାଲ
ତୁ ତ ସବୁ ଦେଖୁଥିବୁ, ସେ ଦିଟା ଖାଇଦେଲା କି ତିନିଟା ଖାଇଦେଲା।
ଆ, ଏଠିକି ଆସେ, ଏଠିକି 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 ଆସ।
ଗୋଟେ ତ ବାହାରିବନି।
ଗୋଟେ ଏସି ଲାଗିନି, ଟିକେ ନା ଗଲେ ଇଏ ଅଛି।
ଏସି ବନ୍ଦ କରୁନ।
ଏ ଟାଣି ହଉଛୁ କାହିଁକି?
My
ନର୍ମାଲ
name is Kirti Kumar Mahapatra.
ଫାଷ୍ଟରୁ
ନାଇଁ ନାଇଁ। Good morning to all respected my teachers and my dear friends.
ବଡ଼ ପାଟିରେ କହୁନୁ, ସମସ୍ତେ ଶୁଣିବେ ନା।
Good morning to all
ଦେଖେ, ଯିବୁ, ଗଲୁ, ସମସ୍ତଙ୍କୁ ନମସ୍କାରଟେ ହେଲୁ। And my dear friends, my name is Kirti Kumar Mahapatra.
friends. Kirti Kumar Mahapatra.
I study in class 4.
4.
I wish you all a very happy Independence Day. ଗଲା, ତାପରେ
I wish you very, very, very happy Independence Day.
Day, ତାପରେ
Today is 15th August.
Today is 15th August. This day is very important for all of us.
For us,
ତାପରେ our country got freedom
our country got freedom from British rule on the
from British rule on the day of 15th August 1947.
Good morning to all respected teachers and my dear friends. My name is Kirti Kumar Mahapatra. I study in class 4.
କଣ ଯେ ମୋ ଦେହ ମୁଣ୍ଡ ଝାଇଁ ମାରିଗଲାଣି ଏ ପିଲାକୁ। ଏ ପିଲା
କହିବାର ଇଚ୍ଛା ନାହିଁ, ସେ ଶୋଇପଡ଼ିଲାଣି।
ତ ଦେଖନ୍ତୁ କେତେ ମଣିଷ ପାମ୍ପଡ଼ ବେଲୁଛି।
ଟିକେ ନା।
ଇଣ୍ଡିଆ ୱାଜ୍ ତୋ ବାପା, ତୋ ବୋଉ। India was under the British rule.
ନିଜ ମନେ ନଥିଲା।
ନିଜର ମନେ ରହିବ ମା, ମୋର ମୁଁ ଟିକେ ମୁଣ୍ଡ ପୁରେଇ ମନେ ରହିଯିବ।
ମୁଣ୍ଡ ପୁରାନା। ତୁ ପୁରାନା।
ଚାଲନ୍ତୁ, ସେ ଆଉ ତ ଆହୁରି ଲାଗିବ ତାକୁ ଆଜି ରାତି ତମାମ ଆଜି ତାକୁ ଘୁର୍ତି ଘୁର୍ତି ମନ ରଖିବା
ସୋନି ସୋନି ଆଜି ରାତି ଅନିଦ୍ରା।
ମାମା, ମାମା, ତୁ ମୁଣ୍ଡ ପୁରାନା, ମୁଁ ପୁରେଇ ଦଉଛି। ଫାଇଡର ମୋର ଦିଟା ଦାନା ଖାଇଦେଲେ ସକାଳେ ତାକୁ ଦବୁନି।
ହଁ, ଏଇ କଥାଟା ତ ଭଲ ମନେ ରହୁଛି ନା? ଏଇ କଥାଟା ତ ଭଲ ମନେ ରହୁଛି। ଚାଲ ନା, ମୁଣ୍ଡ ଯୋଉ ଝାଇଁ ମାରିଗଲାଣି ପିଲା ସହିତ ବଜ ବଜ ହେଇ। ମଣିଷ ଏତିକି ଇଂଲିଶ ପଢିଲେ ମୁଁ ଗୋଟେ ଭଲ ଇଂଲିଶ ମାଷ୍ଟର ହେବି।
ତୁ ଆକୁ
ମୋ ଜୀବନରେ ମୁଁ କିଛି ବି ହେଇପାରିଲିନି, କିଛି ବି ହେଇପାରିଲିନି, କିଛି ବି ହେଇପାରିଲିନି, କିଛି ବି ହେଇପାରିଲିନି।
ଗଡିଯିବ ଯେ ତଣ୍ଟି ଚିରିଯିବ।
କେବଳ ଆପଣମାନଙ୍କର ଲିଜା ଦିଦି ହେଇପାରିଲି ବାସ୍। Thank you. କିଛ କଲୁ କିରେ? ବାପା କାହାନ୍ତି? ଲଗେଇଲା। ଦେଖନ୍ତୁ, ପୁରା କିଟକିଟ ଅନ୍ଧାର ସବୁଆଡ଼େ। ମୁଁ ଟର୍ଚ୍ଚ ଦେଇଛି କ୍ୟାମେରାରେ, ଫିର୍ ବି କୁଆଡ଼େ କିଛି ଦେଖାଯାଉନି। କିନ୍ତୁ ଆମ ଗାଁରେ ନା ସମସ୍ତଙ୍କ ଦ୍ୱାର ପୁରା ଦାଡ଼ି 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 ହେଇକି ଲାଗିଛି। ତ ସେଥିପାଇଁ ମୁଁ ଭାଇନାଙ୍କୁ କହିଲି କି ଆମ ଦ୍ୱାର ଆଣିକି ଜଲ୍ଦି ଲଗାଅ। ଓ, ଏ କ'ଣ ଲୋ, ଧୋତି ଚିରିଦେଲା ବାପାଙ୍କର। ଏତେ ଶୀତ କ'ଣ ହେଉଛି? ଓହ, ପୁରା ଥରି ଯାଉଛି ମଣିଷ। ସେମିତି ଉଡୁଥା ସବୁବେଳେ। ତେବେ ରାତି ଆସିକି 10:30 ହେଲାଣି ଆଉ ଭାଇନା ଭାତ ଖାଉଛନ୍ତି, ମୁଁ ମୋର ଖାଉଛି ମୁଢ଼ି। ମୋତେ ଆଜି ଇଚ୍ଛା ହେଲାନି, ସନ୍ଧ୍ୟାବେଳେ ଭାତ ଖାଇ ଦେଇଥିଲି, ଇଚ୍ଛା ହେଲାନି ଖାଇବା ପାଇଁ। ହଁ, ପେଟ ସରଲନ୍ତିଆ ନା ଭଲନ୍ତିଆ ମୋତେ ସବୁବେଳେ। ଚାଲନ୍ତୁ ଖାଇଦେବା ମୁଢ଼ି। ଖାଇବ ତମେ? ମୁଁ ପକେଇଦେବି ଟିକେ, ପେଟ କାଟିବ। ତମେ ମୋ ପାଇଁ ଟିକେ ପକେଇଦିଅ ଭାତ, ଟିକେ ପକେଇଦେବା।
ମୁଁ ଆଗ ଦେଇଦେଇଛି।
କୋଉଠି ଦେଇଦେଇଛ? ହେ ହେ ହେ, କେତେ 24 ଘଣ୍ଟା ତାସ ଖେଳିବା ଭଲ ଲାଗୁଛି। କଣ ମିଳୁଛି କହିଲେ ଆମର?
କଣଟା ଅଛି? କିଏ କେତେବେଳେ ଖେଳୁଛି? ମୁଁ ଏଇ ବସିଲା ଖେଳିଦେଲି, ନିଦ ଆସେ, ମୁଁ ଶୋଇପଡ଼ିବି।
କାଲି ଅଗଷ୍ଟ 15। ଏବେ ଗାଧେଇ ପାଧେଇକି ଆସିଗଲି। ମୋତେ ଜଣେ କହିଥିଲେ, ମୋର ଜଣେ ସବସ୍କ୍ରାଇବର, ଦିଦି ଆପଣ ଗୋଟେ ଗୀତ ଗାଇବେ, ବହୁତ ଟାଇମ୍ରୁ ବି ଗୀତ ଗାଇ
The Bluetooth device is ready to pair.
ଗୀତ ଗାଇପାରୁନି। ସବୁବେଳେ ଆପଣମାନଙ୍କ ସହିତ ଆସେ, ଭିଡ଼ିଓ ବନାଏ, ରାତିରେ ଆପଣମାନଙ୍କ ସହିତ ଟିକେ କଥା ହେଇକି ଶୁଏ। ଆଉ କିନ୍ତୁ ଏବେ ଏତେ ବ୍ୟସ୍ତ ରହିଯାଉଛି କି ମୋତେ ତ ବହୁତ ଜଲ୍ଦି ନିଦ ଆସିଯାଉଛି, ଆଉ ରାତି ବେଶୀ ଯାଏଁ ଅପେକ୍ଷା କରିପାରୁନି। ସନ୍ଧ୍ୟା ରୋଷେଇବାସ ସରୁ ସରୁ, ବାବୁର ପାଠ ପଢ଼ା ସରୁ ସରୁ ମୁଁ ମୋର ଭିଡ଼ିଓ ଏଡ଼ିଟ୍ କରିଦେଉଛି। ସେତେବେଳେ କ'ଣ ବହୁତ ରାତି ଲେଟ୍ ଯାଏଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପଡ଼ୁଥିଲା। ତାପରେ ବାବୁ ବି ସ୍କୁଲ ଯାଉଛି ନା, ମୋତେ ଜଲ୍ଦି ଶୋଇବା ପାଇଁ ପଡ଼ୁଛି। ତ କାଲି ତ ଅଗଷ୍ଟ 15 ଅଛି, ତ ବିଚରା ଛୁଆଟି କାନ୍ଦି କାନ୍ଦିକି ଶୋଇଛି। କହିଲା ଭାଷଣ କାଲି ଦେଇପାରିବି ନା ମାମା, ଭାଷଣ କାଲି ଦେଇପାରିବି ନା ଠିକ୍ସେ, ସେମିତି କନଫ୍ୟୁଜନରେ ଶୋଇଛି। ମୁଁ କହିଲି ଦେଇପାରିବୁ, ସକାଳ ପାଖକୁ କଥା ହେବା। ତାକୁ ଦେଖ ଯେମିତି ଘୋଷା ଘୋଷି କରିଦେଇଛି। ତ ଚାଲନ୍ତୁ ଆପଣଙ୍କୁ ଗୋଟେ ଗୀତ ଗାଇବି। ଆପଣ କହିଥିଲେ ଯେଉଁ ମ୍ୟାଡ଼ାମ୍, ନାଁ ତ ମନେ ରଖିପାରୁନି, ସରି। ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏତେ ଖୁସି ଦିଅ ନାହିଁ, ଏତେ ଭଲ ପାଅ ନାହିଁ, ଏତେ ଖୁସି ଦିଅ ନାହିଁ, ଏତେ ଭଲ ପାଅ ନାହିଁ, ଭଲ ପାଇ ଭୁଲି ଗଲେ ହେବି ମୁଁ କାହାର, ଏ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏଇ ସିନ୍ଦୁର ଆଜି କାଇଁ ହେଲା ଜହର, ଏଇ ସିନ୍ଦୁର ଆଜି କାଇଁ ହେଲା ଜହର, ଟିକେ ଭଲ ପାଇଲନି, ଟିକେ ଖୁସି ଦେଲ ନାହିଁ, ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି, ଏମିତିକା ଭୁଲିଗଲ ହେଲିନି କାହାର। ଏଇ ସିନ୍ଦୁର ଆଜି କାଇଁ ହେଲା ଜହର, ଏଇ ସିନ୍ଦୁର ଆଜି କାଇଁ ହେଲା ଜହର। ତ କେମିତି ଲାଗିଲା ଗୀତଟା ଆପଣମାନେ ନିହାତି କମେଣ୍ଟ କରିବେ। ଆର ସ୍ୟାଡ଼ଟା ବି ଗାଇଛି, ଆର ଭଲଟା ବି ଗାଇଛି। ତ ଗୀତ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ଜରିଆରେ ଜଣେଇବେ। ତ ଚାଲନ୍ତୁ, ଆଜି ଆପଣମାନେ ଶୁଣିବେ ଲିଜା ମହାପାତ୍ରଙ୍କ ସ୍ୱାମୀଙ୍କ କଣ୍ଠରୁ କି ଲିଜା ମହାପାତ୍ରଙ୍କର ଫେଭରାଇଟ୍ କଲର କଣ।
No, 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 no.
କଣ ସ୍ତ୍ରୀର ଫେଭରାଇଟ୍ ରଙ୍ଗ କଣ? ବଡ ପାଟିରେ କହିବ, କହୁନ।
Black colour.
କଣ ବନ୍ଦ ହେଇଗଲା କଣ ଏଇଟା? କଣ ବଡ ପାଟିରେ କହୁନ।
କହିଲେ ବ୍ଲାକ୍ କଲର।
କଣ?
Black colour.
Black colour. ଆଉ ଲିଜା ମହାପାତ୍ରଙ୍କର ଫେଭରାଇଟ୍ ମଣିଷ କିଏ? କିଏ କହୁନ?
ମୁଁ କହିପାରିବିନି।
ନାଇଁ କହିବ କହ। ହଉ, ଆଉ କହୁନ, ମାନେ କ୍ୟାମେରା ଧରିଛ ଏମିତି କହୁଛ ମ। ତଥାପି ଫେଭରାଇଟ୍ ମଣିଷ କିଏ?
ନାଇଁ ନା।
ତତ ମାମୁକୁ ତମକୁ ଯିଏ ଆଉଛି କହୁନ।
କିଏ ମଣିଷ? ବାପା ମା।
କିଏ? କଣ କହନ୍ତି?
ବାପା ମା।
ବୋପା। ଶାଶୁ ଶ୍ୱଶୁର କହୁନ, ବାବା, ମମି, ବୋପା ବା। ଆଚ୍ଛା, ଲିଜା ମହାପାତ୍ର କଣ ଖାଇବାକୁ ବେଶୀ ଭଲ ପାଆନ୍ତି? କଣ ଖାଇବାକୁ?
ମାଛ।
କଣ?
ମାଛ।
ଆଚ୍ଛା, ଆଉ ତ ମୋର କିଛି ମନେ ପଡୁନି। ତ କେବେ ଗୋଟେ ଏସବୁକୁ ଭଲସେ ଲେଖିବି, ଅନ୍ୟ ଜଣେ କାହାକୁ ଭାଇନାଙ୍କର ମୋର ଦି ଜଣ ଯାକର, କେହି କାହାର ଜାଣିବୁନି ଫେଭରାଇଟ୍ କଣ, କିଏ କଣ। ବାକି ଏଇ ଭିଡିଓଟା ଆପଣମାନଙ୍କୁ ଦିନେ ଦେବି, ଆପଣମାନେ ବି ଏନ୍ଜୟ କରିବେ ନିହାତି ଭିଡିଓକୁ। ତ ଆପଣମାନେ ଭାବୁଥିବେ ଦିଦି କଣ ଏମିତି ମାଇକ୍ରୋଫୋନରେ କହୁଛନ୍ତି, ଧରିଛି ତ ଅନ୍ ହେଇଛି, କହିଦଉଛି। ଆଉ ତ ଗୀତ କେମିତି ଲାଗିଲା ନିହାତି ଜଣେଇବେ। ତା ସହିତ ଭାଇନାଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ କମେଡି ମମେଡି କରେ କେମିତି ଲାଗେ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ, ରାତି ପାଇଲେ ଅଗଷ୍ଟ 15, ଆଉ ଏଦିନ ଆଉ କଣ କହିବି? ମୋ ବାବୁ ତ ଭାଷଣ ଖାଲି ଦବା ଆପଣମାନଙ୍କୁ କହିଛି। ଶୋଇପଡ଼ିବା, ସକାଳୁ ଉଠିଲେ ଛୁଆମାନଙ୍କୁ ରେଡି କରି ସ୍କୁଲ ଛାଡ଼ିବା। ଯେଉଁମାନେ ବି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ପ୍ଲିଜ୍ ଶୋଇଯାଆନ୍ତୁ, ସକାଳୁ ଉଠିଲେ ଦେଖିବେ। ଉଠିଲେ ପୁଣି ସକାଳୁ ଆପଣମାନଙ୍କ ସହ କଥା ହେବା। Thank you so much, love you all, good night, bye bye, take care.